ଯେପରିକି ଆମେ କିଛି ଦିନ ହେଲା ଆପଣମାନଙ୍କୁ ଜଣାଇ ଆସୁଛୁ କି ବର୍ତ୍ତମାନ ସମୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଥିବା ଅବପାତର ପ୍ରଭାବ ବହୁତ ଶୀଘ୍ର ଆସିବା ପାଇଁ ଯାଉଥିବା ବେଳେ ଆମେମାନେ ଆଜି ଏହି ବିଷୟରେ ଆପଣଙ୍କୁ ସୂଚନା ପ୍ରାପ୍ତ କରାଇବୁ। ତେବେ ସମ୍ପୂର୍ଣ୍ଣ ସୂଚନା ଅନୁସାରେ ବଙ୍ଗୋପସାଗରରେ ଥିବା ଏହି ଲଘୁଚାପଟି ଏବେ ଚେନ୍ନାଇଠାରୁ 720 କିଲୋମିଟର ଦୂରରେ ରହିଛି। ଏଥିସହିତ ବର୍ତ୍ତମାନ ସମୟରେ ଜଣାପଡ଼ିଛି କି ଏହା ଗୋଟିଏ ବହୁତ ଭୟଙ୍କର ସିଭିୟର ସାଇକ୍ଲୋନିକ୍ର ରୂପ ଧାରଣ କରିଛି ବୋଲି। ତେବେ ଏମିତି ବେଳେ ଏହା ମଛଲିପଟ୍ଟନମ ଠାରୁ 930 କିଲୋମିଟର ଦୂରରେ ରହିଥିବା ବେଳେ ସୂଚନା ପ୍ରାପ୍ତି ଅନୁସାରେ ଏହା ଗତକାଲି ରାତି ସୁଦ୍ଧା ଉପକୂଳରେ ପ୍ରବେଶ କରିବ ବୋଲି ଜଣାପଡ଼ିଛି। ଏଥିବ୍ୟତୀତ କହିବା ପାଇଁ ଚାହିଁବୁ କି ଏବେ ସମୟରେ ଅନ୍ତରାଷ୍ଟ୍ରୀୟ ପାଣିପାଗ ବିଭାଗ ଅନୁସାରେ ଏହା 17 ତାରିଖ ଦିନ ଆନ୍ଧ୍ରପ୍ରଦେଶର ଓଲଙ୍ଗ କାନିକଡ଼ାଠାରେ ସମ୍ପୂର୍ଣ୍ଣ ଭାବେ ପ୍ରବେଶ କରିବ। ଏବଂ ଏଥିସହିତ ଆପଣମାନଙ୍କୁ କହିବା ପାଇଁ ଚାହିଁବୁ କି ଆଜିଠାରୁ ବଙ୍ଗୋପସାଗରରେ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଅଶାନ୍ତି ଲାଗି ରହିବ ସହିତ ସମୁଦ୍ର ଅଶାନ୍ତି ମଧ୍ୟ ଲାଗି ରହିବ। ଏଥିବ୍ୟତୀତ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ସୂଚନା କେନ୍ଦ୍ର ଅନୁସାରେ ଏହି ସୂଚନା ପ୍ରସାରିତ ହୋଇସାରିଛି କି ଆମ ଓଡ଼ିଶାର 6ଟି ଜିଲ୍ଲାମାନେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଆଦି ସ୍ଥାନମାନଙ୍କରେ ଏହାର ପ୍ରଭାବ ପଡ଼ିବ ତଥା ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଏମିତି କିଛି ହାଲକା ପ୍ରଭାବ ମଧ୍ୟ ପଡ଼ିବ। ତଥା ଗତଥର ହୋଇଥିବା ଏହିପରି କିଛି ଘୂର୍ଣ୍ଣିବଳୟରେ ଏମିତି ହିଁ ବହୁତ କ୍ଷତି କ୍ଷୟ ହୋଇଥିଲା। କହିବା ପାଇଁ ଚାହିଁବୁ କି ଏଥର ସିଭିୟର ସାଇକ୍ଲୋନିକ୍ ପାଇଁ ବହୁତ ସତର୍କତାର ସହିତ ରାଜ୍ୟ ସରକାର ହାତ ବଢ଼ାଇଛନ୍ତି ବୋଲି ଜଣାପଡ଼ିଛି। ତଥା କହିବା ପାଇଁ ଚାହିଁବୁ କି ଏହି ପରିସ୍ଥିତିରେ ସମ୍ପୂର୍ଣ୍ଣ ପ୍ରଭାବ ମଧ୍ୟପ୍ରଦେଶ ତଥା ତେଲେଙ୍ଗାନା, ତାମିଲନାଡ଼ୁ ଉପରେ ରହିଥିବା ବେଳେ ଓଡ଼ିଶା ଉପରେ ସେତେ ପରିମାଣ ବିପଦ ନଥିବାରୁ କିନ୍ତୁ କିଛି କିଛି ସ୍ଥାନରେ ସ୍ୱଳ୍ପ ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏଥିମଧ୍ୟରୁ ବର୍ତ୍ତମାନ ସମୟରେ ଓଡ଼ିଶା ଚାଷୀ ଭାଇ ଟିକିଏ ଅସୁବିଧାର ସାମ୍ନା କରିବା ପାଇଁ ପଡ଼ିପାରେ ବୋଲି ଜଣାପଡ଼ିଛି। ତେବେ ଏହିପରି ଭିଡ଼ିଓ ପ୍ରତିଦିନ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।